ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ କରିଦେଲେ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ ଲୋକ କିମ୍ବା ଆପଣଙ୍କର ନିଜର ପ୍ରେମିକା କିମ୍ବା ଆପଣଙ୍କର ପଡ଼ୋଶୀ ଭାଉଜ ମଧ୍ୟ ସେ ବଶୀଭୂତ ହୋଇକି ରହିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, କେଉଁ ବାର ଦିନ କରିବେ, କେଉଁ ତିଥିରେ, କେଉଁ ନକ୍ଷତ୍ରରେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ଏହି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ମୋତେ କମେଣ୍ଟ କରନ୍ତି କି ସାର୍, ଆପଣଙ୍କର ନମ୍ବର ଟିକେ ଦରକାର, ଯଦି ବି କିଛି ଅସୁବିଧା ଅଛି ତାହେଲେ ଆମର ଏଇ ନମ୍ବରରେ କଲ୍ କରିକି ଜାଣିନେବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଏଇ ପ୍ରୟୋଗଟି ବୁଝିପାରିବେ ନାହିଁ, ତାହେଲେ ଆମର ଏଇ ନମ୍ବରରେ କଲ୍ କରିକି ବୁଝିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କୌଣସି ପୋଷାଯୁକ୍ତ ଶନିବାର ଦିନ କରିବାକୁ ପଡ଼ିବ। ନା କେମିତି କରିପାରିବେ ଚାଲନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କେତେ ଗୁଡ଼ିଏ ସାମଗ୍ରୀ ଦରକାର ହେବ, ଚାଲନ୍ତୁ ଆପଣମାନେ ସେଇଟାକୁ ଲିଷ୍ଟ କରିକି ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ କିଛି ମହୁ ଏବଂ ଦ୍ୱିତୀୟରେ ଦରକାର ହେବ ଆପଣଙ୍କୁ ଅପମାର୍ଗ ଗଛର ଚେର। ନା ଆପଣମାନେ ଏହି ଅପମାର୍ଗ ଗଛକୁ ଯାଇକି ନିମନ୍ତ୍ରଣ କରିବେ ଏବଂ ସେଇ ଗଛରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ଏବଂ ଫ୍ରେଣ୍ଡସ୍, ସେଇଟାକୁ ଆଣିସାରିଲା ପରେ ସେଟାକୁ ଭଲ ଭାବରେ ଧୋଇଦେବେ ଏବଂ ସେଇଟାକୁ ଶୁଖାଇ ଦେବେ। ଏବଂ ଫ୍ରେଣ୍ଡସ୍, ସେଇଟା ଶୁଖିଗଲା ପରେ ଆପଣମାନେ ଗୋଟିଏ ପାତ୍ରରେ ସେଇଟାକୁ ପୁରା ଛେଞ୍ଚିକି ଗୁଣ୍ଡ କରିଦେବେ। ଏବଂ ଫ୍ରେଣ୍ଡସ୍, ସେଇଟାକୁ ଆପଣମାନେ ଗୁଣ୍ଡ କରିସାରିଲା ପରେ କ'ଣ କରିବେ ନା, ଦେଖନ୍ତୁ, ସେଇ ମହୁରେ ସେଇଟାକୁ ଭଲ ଭାବରେ ଗୋଟିଏ କାଚ ଡବାରେ ସେଟାକୁ ଭଲ ଭାବରେ ମିଶାଇ ଦେବେ। ସେଇ ଯେଉଁ ଗୁଣ୍ଡ ବା ଅପମାର୍ଗ ଗଛର ଯେଉଁ ଚେରର ଗୁଣ୍ଡ ଥିବ, ସେଇଟାକୁ ଆପଣମାନେ ମହୁରେ ମିଶାଇ ଦେବେ। ଏବଂ ଫ୍ରେଣ୍ଡସ୍, ସେଇଟାକୁ ମିଶାଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେଇ ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ ଏବଂ ସେଟାକୁ ଜପ କରିସାରିଲା ପରେ ତାହାକୁ 7 ବାର ଫୁଙ୍କ ମାରିବେ। ଏବଂ ଫ୍ରେଣ୍ଡ, ସେଇଟାକୁ ଫୁଙ୍କ ମାରି ସାରିଲା ପରେ କ'ଣ କରିବେ ନା, ଦେଖନ୍ତୁ, ଆପଣମାନେ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ବା ବଶୀଭୂତ କରିବାକୁ ଚାହୁଁଛନ୍ତି, ତାହେଲେ ତାରି ପାଖକୁ ଯିବେ ଏବଂ ତାରି ଦେହରେ ସେଇଟା ଟିକେ ଲଗାଇ ଦେବେ। ଏବଂ ଫ୍ରେଣ୍ଡସ୍, ଦେଖିବେ ସେଇଟା ଗୋଟିଏ ଘଣ୍ଟା ଗଲା ପରେ ଦେଖିବେ ସେ ଆପଣଙ୍କୁ କେମିତି ପାଗେଳି ପରି ଖୋଜିବ, କେବଳ ସେ ସମ୍ଭୋଗ ପାଇଁ ହିଁ ଖୋଜିବ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗକୁ କେବଳ ଜଣେ ହିଁ କରିବେ। ଯଦି ବି ଆପଣମାନେ ଏହି ପ୍ରୟୋଗ କରିବା ପୂର୍ବରୁ ଯଦି ବି କିଏ ଦେଖିନେଲା, ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ଏବଂ ଫ୍ରେଣ୍ଡସ୍, ଯଦି ବି ସେଇ ଝିଅ ଜାଣିନେଲା, ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ କି ସେ ମୋତେ କ'ଣ ବଶୀକରଣ କରିଛନ୍ତି ବା କିଛି ଔଷଧ ଲଗେଇଛି, ତାହେଲେ ଆପଣଙ୍କ ପ୍ରୟୋଗଟି ହେଇପାରିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମ ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏଇ ନମ୍ବରରେ କଲ୍ କରିକି ବୁଝିନେବେ। ଯଦି ବି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଏଇ ପ୍ରୟୋଗଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ସମୟ ଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।